ବର୍ତ୍ତମାନ ଆମର ଗାଡ଼ି ଛାଡ଼ିଲାଣି, ଏବେ ଯାଉଛେ। ବାପା ଦେଖ ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ଆମ ଲାଗି ସାରିଛି, ବସି ସାରିଛି ଆମର ଏସିର। ତ ଗୁଗୁଲ ଆଜି ଘରକୁ ପଳେଇ ଯାଉଛି। ମୁଁ ତାଙ୍କୁ ଆଇଥିଲି ଏତିକି ବାଟ ଛାଡ଼ିବାକୁ ଚେନ୍ନାଇ ପର୍ଯ୍ୟନ୍ତ। ଗୁଗୁଲ ତା ମମି ଘରକୁ ଯାଉଛନ୍ତି। ଏଇ ଦେଖ, ଏଇ ଲୋକଟା ଏଇ ମାଛ ଫେରେ ଧରିବ। ହେଲା, ସେ କୋଉ ସିଷ୍ଟମ୍ ଦଉଡ଼ିର ମାଛ ଧରା ହେଉଛି। ବୁଲାବୁଲି ସାରିକି ଏବେ ଦେଖିପାରୁଥିବେ, ମୋ ପାଖ ସବୁ ଡଙ୍ଗା ସବୁ ରହିଛି ଫୁଟୁ ଫୁଟିଆ ଲାଗି, ଯେଉଁମାନେ ଫିସିଂ କରିବାକୁ ଯାଉଛନ୍ତି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ, ଓଡ଼ିଆ ଶଙ୍କର ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ welcome କରୁଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ହେଉଛି, କାହିଁକିନା ଟାଇମ୍ ହେଉନି, ପିଲା ବି ନାହାନ୍ତି ହେଲା କି। ତ ଯେଉଁ ତିନି ଜଣ ଥିନୁ, ମାନେ ତା ଦେହର ଗାଡ଼ି ମାନେ ଯେତେ ଆସୁଛି, କାମ ପୁରା ଟାଇଟ୍ ହେଉଛି, ଭିଡ଼ିଓ କରିବା ବି ସମୟ ହେଉନି। ତ ସେଥିପାଇଁ ଭିଡ଼ିଓ କରିପାରୁନଥିଲି। ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ମୁଁ ଆସିକି ସକାଳୁ, ବର୍ତ୍ତମାନ ଟାଇମ୍ ହେଲାଣି 10:35 ହେଲା କି, 10:35 ହେଲାଣି। ମୁଁ ଆସିକି 2ଟା ଗାଡ଼ି ଧୁଆ ସରିଲାଣି, ସୋରୁମ୍ ଗାଡ଼ି ଡେଲିଭରି ଥିଲା, 2ଟା ସରିଲାଣି। ତ ବର୍ତ୍ତମାନ ଏଇ ଇନୋଭାଟା ହେଉଛି ଏବେ ନେଇକି ଧୁଆ ଧୁଇ କରିବା। ଆଉ ଆଜି ଗୁଗୁଲୁ ତା ମମିକି ଗାଁକୁ ବି ଯିବେ, ତାଙ୍କୁ ଯିବି ମୁଁ ଛାଡ଼ିବା ପାଇଁ ଚେନ୍ନାଇ ହେଲା କି। ତ ଟ୍ରେନ୍ ଜର୍ଣ୍ଣି କେମିତି ରହୁଛି, ତ ଆଜି ଟିକେ ମାନେ ସମୟ ମିଳିବ ବୋଲି ମୁଁ ସେଥିପାଇଁ ସକାଳୁ ଭିଡ଼ିଓଟା ଆରମ୍ଭ କଲି। ତ ଯେଉଁମାନେ ବି ଟିକେ ଭିଡ଼ିଓଟାକୁ ଦେଖୁଛନ୍ତି, ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଟିକେ ସାନ ଭାଇ ଟିକେ ସପୋର୍ଟ କରନ୍ତୁ ହେଲା କି। ତ ଯିବା ଚାଲ, ଏବେ ଇଏ ଗାଡ଼ିଟାକୁ ନେଇକି ଲଗେଇବା ହେଉଛି ଅଟୋମେଟିକ୍ର ଲଗେଇକି। ଏ ଗାଡ଼ି ବହୁତ ଦିନ ହେଲା ରହିଲାଣି, ଖାଲି ବଡି ୱାଶଟା କରିକି ଗାଡ଼ିଟା ଆଜି ଡେଲିଭରି ହେଇଯିବ ହେଲା କି। ଏବେ ନେଇକି ଗାଡ଼ି ଲଗେଇବା ଅଛି ଅଟୋମେଟିକ୍ରେ। ଖରା କୋଉଭଳିଆ ହେଉଛି, ବର୍ଷା ହେଉଛି ମାନେ ହେଉଛି, ତା ସହିତ ଖରା ଯେଉଁ ଖରା କରୁଛି, ମୁଣ୍ଡ ଫଟା ଖରା। ଆଜି ବାଇଆ ବି ଆଜି ତା ଲାଷ୍ଟ ଡ୍ୟୁଟି, ସେ ବି କାଲି ପଳେଇଯିବ। ଆଜି ହେଉଛି ଶନିବାର, ସେ ବି ଘରକୁ ଯିବ, କାହିଁକିନା ତାର ସେ ଏଥିପାଇଁ ଯାଉଛି କି ତାର ଆପେଣ୍ଡିସାଇଟ୍ ଅପରେସନ୍ ହେଇଥିଲା। ସେ ଯେଉଁ ଅପରେସନ୍ ହେଇଥିଲା, ଇଏ ଆମେ ବି ଜାଣିନଥିଲୁ। ତାର ଏଇ ସାଥେ ବର୍ତ୍ତମାନ ପେନ୍ ବିନ୍ଧା ଛିଟିକା ହେଉଛି ବହୁତ, ସେ ସେଥିପାଇଁ ଘରକୁ ଯିବ, ଯାଇକି ଡକ୍ଟର ଦେଖେଇକି ଆସିବ। ସମସ୍ତଙ୍କର ଅସୁବିଧା ସୁବିଧା ଅଛି, ପିଲା ଥାଉ ନଥାଉ ଜଣକୁ ଯିବାକୁ ପଡ଼ିବ। ଜଣଙ୍କର ଅସୁବିଧା ହେଇ ତାକୁ ଆଉ ଅଟକେଇ ହେବ କି? ଠିକ୍ ଅଛି। ଗରମ ଭଳିଆ ଗରମ ହେଉଛି। ଥାଉ, ଇଞ୍ଜିନ୍ କ'ଣ? ଭାଇଆ, ତ ଦେଖିପାରୁଥିବେ, ପୁରା ପାଗଳା ଭଳିଆ ଆମର ଗୋଟେ ପିଲା ଅଛି, ଦେଖିପାରୁଥିବ। ତ ଘରକୁ କାଲି ପଳେଇବୁ ପା? ହଁ? କ'ଣ ପାଇଁ ଯାଉଛୁ?
ଦେହଟା ଖରାପ, ଯାଉଛି ସେଠି।
ଦେହଟା ଖରାପ? ଦେହ କ'ଣ ଖରାପ?
ହେଉଛି, ବିନ୍ଧା ଛିଟା ହେଉଛି।
ପେଟ। ତ ସେ ଯିବ, ଯାଇକି ଡାକ୍ତର ଦେଖେଇକି 10-20 ଦିନ ରହିବ ଘରେ। ଆଉ ହଁ, ତୋର ଆସିବୁ ନା ଆସିବୁ?
ହଁ, ଆସିବି।
ନା ତୋତେ ଆଉ କିଏ କ'ଣ ଅସୁବିଧା ହେଉଛି?
ନା, କିଛି ନାହିଁ। 10-15 ମିନିଟ୍ ଆସିବି।
ହେଁ?
10-15 ଭିତରେ କମ୍ କରିବି।
ହଁ। ସାଙ୍ଗମାନେ, ବର୍ତ୍ତମାନ ଆସିକି ରୁମ୍ର ଗାଧେଇ ପାଧେଇକି ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ସରିଲାଣି। ତ ଟାଇମ୍ ହେଲାଣି 2ଟା, ଫଟାଫଟ ଖାଇକି ବାହାରିବା। ଆମ 4ଟା ବେଳକୁ ଗାଡ଼ି ଅଛି ଟ୍ରେନ୍ କୋଇମ୍ବାଟୁର। ଆଉ 2 ଘଣ୍ଟା ହାତ ସମୟ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ରେଲୱେ ଷ୍ଟେସନ ପହଞ୍ଚି ସାରିଲୁଣୁ। ଗୁଗୁଲୁ, ମାଜା ପିଇବୁ? ମାଜା ପିଇବୁ? କିସ ଆଣି ଖାଇବୁ? ଆଜି କେଇଠିକି ଯାଉଛୁ? କେଇଠିକି ଯାଉଛୁ? ହେଁ, ତମ ଘରକୁ। ତମ ଘର କେଇଠି? ତମ ଘର କେଇଠି? ହେଁ, କେଇଠି? ତମ ଘର କେଇଠି? ତମ ଘର କେଇଠି?
ହଁ, ଘର କେଇଠି? ହୁଁ, ଓଡ଼ିଶା। ଓଡ଼ିଶା କେଇଠି ତ? ତମ ଘର କେଇଠି ଯିଏ ପଚାରି କିସ କହିବୁ? ତମ ଘର କେଇଠି ପଚାରିନେ କହିବୁ? ବାପା ଦେଖ, ଚାଲୋ କହୁନୁ। ଏଇ ଅନା ଟିକେ, ଖାଇବାର ପୁରା ବ୍ୟସ୍ତ। ରହ ରହ, ଖାଇବା ଭିଡ଼ିଓ କରିଦେଉଛି। ଅନା, ଖାଇବା ଭିଡ଼ିଓ କରିଦେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମ ଟ୍ରେନ୍ ଆସିଗଲା। ତ ଏବେ ବସାଇନୁ ଲଗେଜ ଫଗେଜ ସବୁ ରଖିକି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଛାଡ଼ିଲାଣି, ଏବେ ଯାଉଛେ। ବାପା, କହିଦେ କହିଦେ କହିଦେ, କୋଉଠିକି ଯାଉଛୁ? ହଁ, ଘରକୁ।
ଆମ ଘର ଖୋଜୁଛୁ ମୁଁ ଆମ ଘର।
ତମ ଘରେ ଖୋଜୁଛନ୍ତି?
ଆମ ଘର ମତେ ମନେ ଅଛି।
ତମ ଘରେ ତମେ, ତମ ଘରେ ତତେ ଖୋଜୁଛନ୍ତି? କିଏ ଖୋଜୁଛି?
ମା।
ଶିବନନ୍ଦନଟା ଆଉ ହାପି ଚାଲୋ ଚାଲୋ। ହାପି।
ବାପା, ଜଙ୍ଗଲ।
ହଁ।
ଜଙ୍ଗଲ
କାହିଁ ଜଙ୍ଗଲ? କାହିଁ ଜଙ୍ଗଲ? ହୁଁ, କାହିଁ ଜଙ୍ଗଲ?
ମୁଁ ଦେଖିଛି, ତୁ ଦେଖିବନି।
ହୁଁ, ଖାଲି ଟ୍ରେନରେ ବସି ମଜା ନେବୁ। ତୋ ମମି କାହିଁ? ମମି ପଳେଇଲା ଉପରକୁ, ପଳେଇଛି ଉପରକୁ।
ବାପା, ମୁଁ ସେପଟେ ଯାଉଛି।
ହଁ।
ଏଇଠି ବାବୁ ଦେଖାଯାଉଛି। ବାପା, ଭାତ।
ଥାର ଗାଡ଼ି, ଥାର ଗାଡ଼ି। କିସ ଖାଇବା? ଖାଇବା କିଛି? ରୁଟି ଖାଇବା, ପାରୁଟି। ଶୋଇବୁନି? ଶୋଇବୁନି କାହିଁକି ଲୋ? ତ ଡର ନାଗୁନି? ଡର ନାଗୁନି କାହିଁକି? ହେଁ, ଜାଗା ପସନ୍ଦ ସେଇଥିପାଇଁ। ହଉ।
ଅଟୋରେ ଆଇଲେ, ଅଟୋ ଟ୍ରେନ୍ ଆଇଲେ।
ଅଟୋରେ ଆଇଲେ ଟ୍ରେନରେ ଚଲିଲେ। ହେଁ।
ଆମ ବହୁତ ଆମ ଟ୍ରେନ୍।
ବଡ଼ ନା ଟ୍ରେନ୍ ଗାଡ଼ି ଆଣିବା। ହାତ ପୁରା ନେନି ପାଟି ଅଛି, ସାଇଡ଼ରେ ହାତ ମାରିଥିଲି ବା।
କୁଣ୍ଡୁଛି ସେଇଟା।
ଛି, ପାଟିରେ ହାତ ମାରନି। ମାନେ ବର୍ତ୍ତମାନ ଆମର ଗାଡ଼ି, ଏଇ ଯେଉଁ ଗାଡ଼ିରେ ଆମେ ଯାଉଛୁ ଲୋକାଲ୍ ଗାଡ଼ିରେ, ତ ସେଣ୍ଟ୍ରାଲକୁ ଯିବୁ। ଆଉ ସେଣ୍ଟ୍ରାଲ ରାତି 4ଟାରେ ଏଗମୋର ପହଞ୍ଚିବୁ। ଏଗମୋରରୁ ଫେର ଯିବାକୁ ପଡ଼ିବ ସେଣ୍ଟ୍ରାଲ। ସେଣ୍ଟ୍ରାଲରୁ କାଲି ସକାଳ 8:30ରେ ଗାଡ଼ି ଅଛି। ତ ତାଙ୍କୁ ଚରେଇକି ଆସିବାକୁ ପଡ଼ିବ। ତ ବର୍ତ୍ତମାନ ଏଇଟା କୋଇମ୍ବାଟୁର ଭିତରେ ଗାଡ଼ି ଅଛି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ମାନେ ବ୍ୟାକ୍ ସାଇଡ଼୍ ମେଘ କେତେ ଜୋର ହେଉଛି ଝିପିଝିପି, ଆଉ ଗୁଗୁଲ ବି ଶୋଇ ପଡ଼ିଥିଲା, ତ ମେଘ କାଚୁଛି। ବାପୁ, କିସ ଖାଉଛୁ? ଶୋଇକି ବର୍ତ୍ତମାନ ଉଠିଲା ଆମ ଗୁଗୁଲୁ। ଆମ ଗୁଗୁଲ ଘରକୁ ପଳେଇବ। ମୋତେ ଗୋଟେ ଦଉନ ବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି କରୁର ଷ୍ଟେସନ ହେଇଗଲୁଣୁ। ତ ଟାଇମ୍ ହେଲାଣି 8ଟା। ଏବେ ଖାଇନେବା। ଏଇ ବାଟେ ଗାଡ଼ି ଏବେ କରୁର ଷ୍ଟେସନ ଆସିକି ପହଞ୍ଚି। ତ ସାଙ୍ଗମାନେ, ବର୍ତ୍ତମାନ ରାତି 4ଟା ହେଇଛି, ଆମେ ଆସି ପହଞ୍ଚିଲୁ ଏଗମୋରରେ। ତ ଏଥିରେ ଆମେ ଯିବା ଲୋକାଲ୍ ଟ୍ରେନ୍ରେ ଅଛି ସେଣ୍ଟ୍ରାଲ। ପଳେଇ ଏପଟେ ପଳେଇ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ସେଣ୍ଟ୍ରାଲ ପହଞ୍ଚିଗଲୁ। ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଟ୍ରେନ୍ ଆମ ଲାଗି ସାରିଛି, ବସିସାରିଛି ଆମର ଏସିର।
ଗୁଗୁଲ ଆଜି ଘରକୁ ପଳେଇ ଯାଉଛି। ମୁଁ ତାଙ୍କୁ ଆଇଥିନି ଏତିକି ବାଟ ଛାଡ଼ିବାକୁ ଚେନ୍ନାଇ ପର୍ଯ୍ୟନ୍ତ। ଗୁଗୁଲ ତା ମମି ଘରକୁ ଯାଉଛନ୍ତି, ଯାଇ ପଳେଇ ଆସିବୁ। ତ ସାଙ୍ଗମାନେ, ସେ ମା ପୁଅଙ୍କୁ ଟ୍ରେନରେ ବସେଇ ମୁଁ ଏବେ ପଳେଇ ଆସିଲି ଗୋଟେ ଜାଗା ବୁଲିବା ପାଇଁ। ଆଉ ଏବେ ଦେଖିପାରୁଥିବେ ଲୋକାଲ ଟ୍ରେନରେ ଯାଉ। ତ ଯାଇ ପହଞ୍ଚିଲା ପରେ ଦେଖନ୍ତୁ। ବର୍ତ୍ତମାନ ଆସିକି ପହଞ୍ଚିଗନି ମୁଁ ମେରିନା ବ୍ରିଜ୍ ସାଇଡ଼୍ରେ। ତ ଏବେ ଯିବା ଭିତରକୁ। ଏଇ ସାଥେ ମାନେ ଖରା ହେଇଛି ଯେତେ ଜୋର, ଲୋକ କେହି ଆସିନାହାନ୍ତି। ତଥାପି ଗାଡ଼ି ଫାଡ଼ି ବହୁତ ରହିଛି, ଦେଖିପାରୁଥିବେ ହେଲା, ବହୁତ ଦୂର ଅଛି। ମେରିନା ବ୍ରିଜ୍ ଫ୍ରଣ୍ଟଟା ଏଇରକମ। ମାନେ ମୁଁ ଏବେ ମେରିନା ମାନେ ବ୍ରିଜ୍ ସମୁଦ୍ର ପାଖକୁ ଏବେ ଯାଉଛି, ଭିତରକୁ ପଶାନିନି। ତ ମୋ ବ୍ୟାକ୍ ସାଇଡ଼୍ରେ ସବୁ ଦେଖିପାରୁଥିବେ କେତେ ଖେଳନା ଫେଳନା ପଡ଼ିଛି। ବର୍ତ୍ତମାନ ତ କେହି ମାନେ ଖରା ଟାଇମ୍ରେ କେହି ଆସିନାହାନ୍ତି। ତ ମୁଁ ଯେହେତୁ ସେମାନଙ୍କୁ ଗାଡ଼ି ଚଢ଼ିବାକୁ ଆଇଥିଲି, ମୋ ଗାଡ଼ି ଅଛି 1:25ର। ତ ସେ ପର୍ଯ୍ୟନ୍ତ ଷ୍ଟେସନରେ ବସିକି କ'ଣ କରିବା? ତ ପଳେଇ ଆସିନି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ବୁଲାବୁଲି କରୁଛି। ତ ଯିବା ଚାଲ ଭିତରକୁ, କ'ଣ କ'ଣ ଅଛି ତ ଆପଣମାନଙ୍କ ସହିତ ଦେଖେଇବି। ଆଉ ଦେଖିପାରୁଥିବେ ସବୁ ଏଇରକମ। ଏଠି କିଛି ଗୋଟେ ଫଙ୍କସନ୍ ବୋଧେ ଯାଇଛି ରିସେଣ୍ଟଲି ହେଲା। ଦେଖିପାରୁଥିବେ କେତେ ଖେଳନା ଛୋଟ ଛୁଆଙ୍କର ପଡ଼ି ସବୁ। ତ ସମୁଦ୍ର ରହିଲାଣି ଆହୁରି ପାଖାପାଖି ହେଇଗଲେଣି। ଦେଖିପାରୁଥିବେ ଫାଇନାଲି ବ୍ରିଜ୍ ପାଖରେ। ତ ଆଉ ଲୋକ ସବୁ ଗାଧଉଛନ୍ତି ଏପଟରେ, ମାନେ ବହୁତ ଦୂର ଦେଖାଯାଉଛି ଗାଧଉଛନ୍ତି, ଏପଟରେ ବି ଗାଧଉଛନ୍ତି, ଦେଖିପାରୁଥିବେ ହେଲା କେତେ ଜୋର ଢେଉ ଲାଗୁଛି। ଦେଖିପାରୁଥିବେ ଏ ଲୋକଟା ମାଛ ଧରୁଛି କେର ଷ୍ଟାଇଲର, ଦେଖନ୍ତୁ। କେମିତି ଷ୍ଟାଇଲର ମାଛ ଧରୁଛି ସେ ଦେଖନ୍ତୁ ହେଲା। ଆଉ ବାକି ସବୁ ଗୋଟେ ଗୋଟେ ଲଞ୍ଚ ସବୁ ଦେଖାଯାଉଛି। ଏଇ ତ ଏଇ ଦେଖିପାରୁଥିବେ ଗୋଟେ ଲଞ୍ଚ ଏଇଠି ଗୋଟେ, ଆଉ ଗୋଟେ ଏପଟରେ ଏଇ ସବୁ ଯାଇଛନ୍ତି। ଖରାରେ କିଛି ଦେଖାଯାଉନି। ୱାଓ, ଏତିକି ବାଟ ଯାହା ପାଣି ଯାଉଛି। ଆଉ ବାକି ସେପଟର ଲୋକ ସବୁ ଗାଧଉଛନ୍ତି ହେଲା। ଏଇ ଏ ଉଦା ହେଇଗନି ରେ, ଉଦା ହେଇଗଲା ଗୋଡ଼ ପୁରା ଉଦା ହେଇଗଲା ସବୁ। ଏବେ ଦେଖିବା ଯେ ସେ ଯୋଉ ଲୋକଟା ମାନେ ମାଛ ଧରୁଥିଲା ଫେର କଣ ଦେଖ, ସୂତା ବାନ୍ଧିକି ପକେଇ ଦେଇଥିଲା। ଆଉ ସେପଟରେ ସବୁ ଫୁଟୁ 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 ସବୁ ଅଛି ଲଞ୍ଚ। ଏଇ ଗୋଟା ଉଠିଗଲା, ଏଇ ଗୋଟା ଉଠିଗଲା। ଲହଡ଼ିଟା ଉଠୁଛି କଣ ଦେଖ। ଛିନଛତ୍ର ଲହଡ଼ି ପୁରା।
ଏଇ ଦେଖ, ଏଇ ଲୋକଟା ଏଇ ମାଛ ଫେରେ ଧରିବ ହେଲା। ସେ କୋଉ ସିଷ୍ଟମ, ଦଉଡ଼ିର ମାଛ ଧରା ହେଉଛି। ଦି ଜଣ ମିଶିକି ଦଉଡ଼ିରେ ପକେଇବେ। ବୁଲାବୁଲି ସାରିକି ଏବେ ଦେଖିପାରୁଥିବେ, ମୋ ପାଖ ସବୁ ଡଙ୍ଗା ସବୁ ରହିଛି, ଭୁଟୁ ଭୁଟି ହେଲା କି, ଯେଉଁମାନେ ଫିସିଂ କରିବାକୁ ଯାଉଛନ୍ତି। ତ ଆଜି ମାନେ ଫାର୍ଷ୍ଟ ଟାଇମ୍ ତ ଏକଲା ମୁଁ ପଳେଇ ଆସିଛି। ଦେଖିବା ଯେତେ କେତେବେଳେ ମାନେ ସୁଯୋଗ ମିଳିବ, ସାଙ୍ଗ ପିଲାମାନଙ୍କୁ ନେଇକି ଆସିବା ବୁଲିବା ପାଇଁ। ମାନେ ଏଇ ଏକା ବୁକା ଏଠି ହେଲା ତ ସମସ୍ତେ ମାନେ ଏନ୍ଜୟ କରୁଛନ୍ତି, ମୁଁ ଖାଲି ଯାହା ଠିଆ ହେଇକି ଦେଖୁଛି, କାହିଁକିନା ମୋର ଏକ୍ସଟ୍ରା ପ୍ୟାଣ୍ଟ ସାର୍ଟ ଆଣିନି ଗାଧୋଇବା ପାଇଁ ହେଲା କି। ତ ଯାହା ହେଉଛି ହଉ, ତ ଟାଇମ୍ ପାସ୍ କରିବା ପାଇଁ ପଳେଇ ଆସିଥିନି। ତ ଏବେ ବୁଲାବୁଲି କରିକି ଯିବା। ଆଉ ଏବେ ଆଉ ଟିକେ ଯିବା ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖିବା, ଢେର ସାରା ଭୁଟୁ ଭୁଟି ଅଛି ହେଲା। ଆଉ ଯେଉଁ ଫିସିଂ କରିବାକୁ ସବୁ ଯାଉଥିଲେ, ସବୁ ଏବେ ଫେରୁଛନ୍ତି। ଆଉ ଏଠି ବି ଦେଖାହେଉଛି, ଦେଖାଉଛି ଚେନ୍ନାଇ ପୋର୍ଟ, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖିପାରୁଥିବେ, ଟିକେ ଜୁମ୍ କରିଦିଏ। ଏଇଟା ଦେଖିପାରୁଥିବେ ଚେନ୍ନାଇ ପୋର୍ଟ ହେଲା କି, ପୁରା ଜୁମ୍ ହେଇଗଲା। ତ ତା ପାଖକୁ ତ ଆମେ ଯାଇପାରିବାନି, ଦେଖିବା ଯେତେ ଦୂର ଯାଇ ହବ ହେଲା କି। ଆଉ ଢେଉ ମାନେ ଅଲଗା ପ୍ରକାର ଢେଉ। ତ ଏଇଭଳିଆ ପୁରୀର ବି ଢେଉ ଆସୁଥିବ କ'ଣ ତ, ମୁଁ ତ ପୁରୀ କେବେ ଯାଇନି। ତ ପୁରୀ ମୁଁ କେବେ ତ ଯାଇନି, ତ ମାନେ ଜଗନ୍ନାଥଙ୍କ ଦର୍ଶନ ବି କେବେ ହେଇନି। ଆଜି ଏଇଠିକି ଆସିଥିଲି ବୋଲି ପଳେଇ ଆସିଲି। ମୁଁ ଟିକେ ଷ୍ଟେସନ ବସି ବୋରିଂ ହେବା ଅପେକ୍ଷା ପଳେଇ ଯା ବ୍ରିଜ୍ ସିଆଡ଼େ ବୁଲି ବାଲିକି ପଳେଇ ଆସିବା। ଚାଲ। ତ ଏଇଠି ବାକି ଦେଖିପାରୁଥିବେ, ସବୁ ଯେଝା ଯେଝା ଭୁଟୁ ଭୁଟି ସବୁ ଜାଲ ଘେରେଇ ରଖିଛନ୍ତି। ମାନେ ଭୁଟୁ ଭୁଟି ଚୋରି ହବନି ନା କ'ଣ, ମୁଁ କିଛି ବୁଝିପାରୁନି। ଏସବୁ ରହିଛି। ଫିସିଂ କରିବାକୁ ସବୁ ଯାଇଥିଲେ ଯେଉଁ ସବୁ ଫେରୁଛନ୍ତି ହେଲା କି, ସକାଳ ହେଇଗଲା ନା, ଫେରୁଛନ୍ତି। ସକାଳ ଅପେକ୍ଷା ଏବେ ଲୋକ ବହୁତ ହେଇଗଲେଣି ହେଲା। ତ ଆହୁରି ପାଖାପାଖି ଟିକେ ହେଇଗଲେଣି। ସେ ଯେଉଁ ଦେଖାହେଉଛି, ଦେଖିପାରୁଥିବେ ବନ୍ଧ ଭଳିଆ ପୋର୍ଟ ପାଖରେ, ସେ ପାଖକୁ ଯିବା। ଆଉ ଏଇଗୁଡ଼ା ଦେଖିପାରୁଥିବେ, ନଡ଼ିଆ ଗୁଡ଼ା କାହିଁ ପଡ଼ିଛି ମୋତେ ଟିକେ କୁହନ୍ତୁ ହେଲା। ଏଇ ନଡ଼ିଆ ଗୁଡ଼ାକୁ ଏଇ ଦେଖ, ଏଠି ଗୋଟେ ସବୁ ନଡ଼ିଆ ସବୁ ବନ୍ଧା ହେଇକି କାହିଁ ପଡ଼ିଛି କାହିଁ। ଏବେ ଯିବା। ଏଇ ମାନେ ଦେଖିପାରୁଥିବେ, ସେପଟ ଅପେକ୍ଷା ତ ଏଇପଟ ଅଧିକା ଲୋକ ଏଇ ଅଛନ୍ତି। ତ ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ ହେଲା। ତ ସେଠି ଯେଉଁ ଦେଖାଯାଉଥିଲା ବନ୍ଧ ଭଳିଆ, ସିଆଡ଼କୁ ଆଉ ଛାଡ଼ୁନାହାନ୍ତି। ଆଉ ଦେଖିପାରୁଥିବେ କେତେ ଲୋକ ହେଇଗଲେଣି ଆସ୍ତେ ଆସ୍ତେ। ଆସ୍ତେ ଆସ୍ତେ କେତେ ଲୋକ ହେଇଗଲେଣି। ସକାଳେ ମାମା ଏଇଟା ବେଳକୁ ଅଳ୍ପ ଲୋକ ଥିଲେ, 10-15 ଜଣ। ତ ବର୍ତ୍ତମାନ ଲୋକ ଦେଖ। ସାଙ୍ଗମାନେ, ବାକି ଦେଖିପାରୁଥିବେ ତିନିଟା ବୋର୍ଡ଼ ପାଖାପାଖି ଆସିଗଲେଣି, ଦେଖିପାରୁଥିବେ। ଲହଡ଼ି ଏତେ ଜୋର ଅଛି, ସେମାନେ ସିଧାକି ଆସୁନାହାନ୍ତି, କଡ଼େଇ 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 ଏମିତି ହେଲାଣି। ଲହଡ଼ି ଜୋର ବଢ଼ୁଛି। ମାନେ ବୁଲାବୁଲି ସରିଗଲା। ଆଉ ଏଠି ବ୍ରିଜ୍କି ଆଉ ଏଣ୍ଟ୍ରି କରୁନାହାନ୍ତି ବର୍ତ୍ତମାନ, ହୁଇସିଲ୍ ମାରିକି ଯେଉଁ ଆମର ପେଟ୍ରୋଲିଂ ଅଛନ୍ତି ସେ ମନା କଲେଣି। ତ ଏବେ ବି ଆମେ ଯିବା। ବହୁତ ବୁଲାବୁଲି ହେଇଗଲା, ତ ଏବେ ଭୋକ ଜୋର ହେଇଗଲାଣି, ଟିକେ କ'ଣ ଦୁଇଟା ମିଳିବ ଖାଇଦେବା। ଖାଇଦେଇକି ସିଧା ସେଣ୍ଟ୍ରାଲ, ଆଉ କିଛି ନାହିଁ। ଆଉ ବହୁତ ସାରା ମାନେ 4ଟା 5ଟା ଖଣ୍ଡ ବେଳେ ଯଦି ଆସିଥାନ୍ତେ ଇଭିନିଂ ଟାଇମ୍ରେ, ବହୁତ ଦୋକାନ ଫୋକାନ ପଡ଼ିଥାନ୍ତା। ଏବେ ସବୁ ଦୋକାନ ସବୁ ଆରମ୍ଭ କରୁଛନ୍ତି ଖାଇବା। ବର୍ତ୍ତମାନ ଏଠି ଦୋକାନ କିଛି ଖୋଲା ହେଇନି, ତ ଖାଲି ଗୋଟେ ମାଜାରେ ଘିନି। ତ ସାଙ୍ଗମାନେ, ବର୍ତ୍ତମାନ ଆସିଗଲି ଷ୍ଟେସନ, ତ ଯିବା ଏକା ସେଣ୍ଟ୍ରାଲକୁ। ବର୍ତ୍ତମାନ ଏକା ପାର୍କ ଷ୍ଟେସନ ଯାଇତେ ପଡ଼ିବ ଲୋକାଲ।
சேரும் இடம் சென்னை கடற்கரை. அடுத்த ரயில் நிலையம் சிந்தாதிரிப்பேட், சென்னை.
ତ ସାଙ୍ଗମାନେ, ବର୍ତ୍ତମାନ ଚେନ୍ନାଇ ପାର୍କ ଓହ୍ଲେଇ ସାରିଲିଣି। ଏବେ ଏଇଠୁ ଯିବା ହେଉଛି ସେଣ୍ଟ୍ରାଲ। ସାଙ୍ଗମାନେ, ସେଣ୍ଟ୍ରାଲ ଏବେ ଟିକଟ କାଟି ସାରିଲିଣି। ମୋର ଯାହା ଗୋଟେ ଟିକଟ କନଫର୍ମ ହେଇଗଲା। ଆଜି କାଟିନି, ଆଜି କନଫର୍ମ ହେଇଗଲା। ସିଟ୍ ଥିଲା ବୋଲି କନଫର୍ମ ହେଇଗଲା। ଏବେ ହେଉଛି 2:30 ବେଳକୁ ଗାଡ଼ି। ସାଙ୍ଗମାନେ, ବର୍ତ୍ତମାନ ଆମର ଟାଇମ୍ ହେଲା 2ଟା, ଗାଡ଼ି ଆସିସାରିଛି। ଯିବା ବସିବା ସିଟ୍ରେ। ବର୍ତ୍ତମାନ ଗାଡ଼ି ପୁରା ନାଗି ହେଇଛି ଆମର। 2:30 ବେଳକୁ ଛାଡ଼ିବ, ଟାଇମ୍ ହେଲା 2ଟା। ଏଟା ଜେନେରାଲ ବଗି, ମୋ ଟିକଟ କଟା ହେଇଛି D1। ତ ସାଙ୍ଗମାନେ, ବର୍ତ୍ତମାନ 8 ଘଣ୍ଟା ଟ୍ରାଭେଲିଂ କଲା ପରେ ଏବେ ଆସିକି ପହଞ୍ଚିଗଲି କୋଇମ୍ବାଟୁରରେ। ତ ଆଜି ପାଇଁ ଏଇଠି ଭିଡ଼ିଓ ଏଣ୍ଡ କରିବା, କାହିଁକିନା ଏବେ ରାତି ବହୁତ ହେଇଗଲାଣି, ଏବେ ଯିବା ରୁମକୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବେ। ରହିଲି, ଦେଖା ହେବ, ଜୟ ଜଗନ୍ନାଥ।